ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ଜାଣିପାରିବେ ଯେ ଗଦ୍ୟ ସାହିତ୍ୟର ବିଭିନ୍ନ ବିଭାଗ ସମ୍ପର୍କରେ ଜାଣିପାରିବେ। ତାପରେ ସତ୍ୟବାଦୀ ଯୁଗର ଗଦ୍ୟ ସାହିତ୍ୟର ପରିଚୟ ଜାଣିପାରିବେ। ତାପରେ ସତ୍ୟବାଦୀ ଯୁଗର ନାଟକ ଗୁଡ଼ିକ କ'ଣ କ'ଣ ଥିଲା ତାହା ବି ଜାଣିପାରିବେ ଆଉ ସତ୍ୟବାଦୀ ଯୁଗର ପ୍ରାବନ୍ଧିକଙ୍କ ପରିଚୟ ବି ଜାଣିପାରିବେ। ତ ସତ୍ୟବାଦୀ ଯୁଗର ସାହିତ୍ୟ, ଗଦ୍ୟ ସାହିତ୍ୟ ସମ୍ପର୍କରେ ବି ଜାଣିପାରିବେ। ତ ଓଡ଼ିଆ ଜାତି କିଏ, ଏଇଟା ଗୋଟେ କ'ଣ ଗୋଟେ ପ୍ରବନ୍ଧ ଅଟେ। ତ ଏଇ ପ୍ରବନ୍ଧରେ ପ୍ରାବନ୍ଧିକଙ୍କ ଜାତୀୟତାବାଦୀ ଚିନ୍ତାଧାରା କିପରି ପ୍ରକାଶିତ ହୋଇଛି ତାହା ବି ଜାଣିପାରିବେ। ତ ଏ ସମ୍ପର୍କରେ ରହିଛି ଏଠାରେ। ଲଙ୍ଗ କ୍ୱେଶ୍ଚନ୍ ଏଠି ତ ଆସିବ ହିଁ ଆସିବ, ସର୍ଟ କ୍ୱେଶ୍ଚନ୍ ବି ଆସିବ। ତ ଏ ସମ୍ପର୍କରେ ଆମେ ଫୁଲ୍ କଭରେଜ କରିବା ଗଦ୍ୟ ସାହିତ୍ୟ ସମ୍ପର୍କରେ, ସତ୍ୟବାଦୀ ଯୁଗର ଗଦ୍ୟ ସାହିତ୍ୟ ସମ୍ପର୍କରେ। ଠିକ୍ ଅଛି। ଯଦି ଆପଣମାନେ +3 ସେକେଣ୍ଡ ସେମିଷ୍ଟାରରେ ଅଛନ୍ତି, ତାହେଲେ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି। ତ ଏଇଟାକୁ ବର୍ତ୍ତମାନ ଆମେ ଫୁଲ୍ କଭରେଜ କରିବା। ଠିକ୍ ଅଛି। ତ ପ୍ରଥମେ ହେଡ଼ିଂ ଦେଇଦେବ ସତ୍ୟବାଦୀ ଯୁଗର ଗଦ୍ୟ ସାହିତ୍ୟ। ଠିକ୍ ଅଛି। ଗଦ୍ୟ ସାହିତ୍ୟ ସମ୍ପର୍କରେ ଆମେ ଦେଖିବା। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଯୁଗର ସ୍ରଷ୍ଟା ମାନେ କିଏ କିଏ ଥିଲେ? ସତ୍ୟବାଦୀ ଯୁଗର ସ୍ରଷ୍ଟା ଯଦି ଆମକୁ କ୍ୱେଶ୍ଚିନ୍ ପଚାରିବ, ତାହେଲେ କ'ଣ କରିବ? ଗୋପବନ୍ଧୁ ଦାସ ଥିଲେ, ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ ଥିଲେ, ଗୋଦାବରୀଶ ମିଶ୍ର ଥିଲେ, ପଣ୍ଡିତ କୃପାସିନ୍ଧୁ ମିଶ୍ର ଥିଲେ। ତ ଏମାନେ ଗଦ୍ୟ ସାହିତ୍ୟ ରଚନା କରିଥିଲେ। ଠିକ୍ ଅଛି। ତ ଗଦ୍ୟ ସାହିତ୍ୟର ପ୍ରତ୍ୟେକ ବିଭାଗରେ ଏଇ ଲେଖକମାନେ ଲେଖନୀ ଚାଳନା କରି ଗଦ୍ୟ ସାହିତ୍ୟ ସ୍ରଷ୍ଟା ଭାବରେ ସେମାନେ ନିଜର ପରିଚୟ ବି ସୃଷ୍ଟି କରିପାରିଛନ୍ତି। ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର ଏମାନେ। ତ ଏଇ କବିମାନେ, ଏଇ ଲେଖକମାନେ ଉଚ୍ଚମାନର ପ୍ରବନ୍ଧ ରଚନା କରିଥିବା ବେଳେ ଗୋଦାବରୀଶ ମିଶ୍ର ନାଟକ, ଉପନ୍ୟାସ, କ୍ଷୁଦ୍ର ଗଳ୍ପ, ଆତ୍ମଜୀବନୀ ଏଗୁଡ଼ିକ ରଚନା କରି ଗଦ୍ୟ ସାହିତ୍ୟର ଅଧିକାଂଶ ବିଭାଗରେ ନିଜର ଲେଖକୀୟ ସେ ପ୍ରମାଣ ଦେଇପାରିଛନ୍ତି। ଠିକ୍ ଅଛି। ତ ଏବେ ଆମେ ଦେଖିବା ସତ୍ୟବାଦୀ ଯୁଗର ଗଦ୍ୟ ସାହିତ୍ୟ ସମ୍ପର୍କରେ କ'ଣ କ'ଣ ରହିଛି, ଏ ସମ୍ପର୍କରେ ଆମେ ଦେଖିବା। ତ ସତ୍ୟବାଦୀ ଯୁଗର ପ୍ରବନ୍ଧ ସାହିତ୍ୟ ପ୍ରଥମେ। ତ ସତ୍ୟବାଦୀ ଯୁଗକୁ ପ୍ରବନ୍ଧ ସାହିତ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଇପାରେ। ତ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ପ୍ରତିଷ୍ଠା ଆଉ ସମୃଦ୍ଧି ଏହି ସତ୍ୟବାଦୀ ଯୁଗ ସମୟରେ ହିଁ ଘଟିଛି। ତ ଏଇ ଯୁଗର ପ୍ରାବନ୍ଧିକମାନେ ସାମାଜିକ, ରାଜନୈତିକ, ସଂସ୍କାରମୂଳକ, ଐତିହାସିକ, ଭାଷା ସାହିତ୍ୟ ଆଉ ସଂସ୍କୃତିମୂଳକ ପ୍ରବନ୍ଧ ରଚନା କରି ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ଏମାନେ ସମୃଦ୍ଧ କରିକି ଯାଇଛନ୍ତି। ତ ପ୍ରାବନ୍ଧିକ ମାନେ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ବାସୁଦେବ ମହାପାତ୍ର। ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ତ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରବନ୍ଧ ହେଉଛି ଓଡ଼ିଆ ଜାତି କିଏ। ତ ଏ ସମ୍ପର୍କରେ ଆମେ ଦେଖିବା। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଓଡ଼ିଆ ଜାତି କିଏ, ଏ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଉତ୍ତର କ'ଣ କରିବ? ପଣ୍ଡିତ ଗୋପବନ୍ଧୁ ଦାସ କରିଦେବ। ତ ସତ୍ୟବାଦୀ ଯୁଗୀୟ ସାହିତ୍ୟର କର୍ଣ୍ଣଧାରା ପଣ୍ଡିତ ଗୋପବନ୍ଧୁ ଜଣେ ଉଚ୍ଚ କୋଟିର ଗଦ୍ୟ ଲେଖକ ଥିଲେ। ଜଣେ ଚିନ୍ତାଶୀଳ ଭାବମୂଳକ ପ୍ରବନ୍ଧ ରଚନା କରି ଗଦ୍ୟକୁ ଗୋଟିଏ ନିର୍ଦ୍ଦିଷ୍ଟ ମାର୍ଗରେ ଜାତୀୟ ଚେତନାଧର୍ମୀ କରିବାରେ ଗୋପବନ୍ଧୁ ସିଦ୍ଧହସ୍ତ ଥିଲେ। ତ ଉତ୍କଳ ସମ୍ମିଳନୀର ସଭାପତି, ତାପରେ ବକ୍ତା ଭାବେ ଦେଇଥିବା ଅଭିଭାଷଣ ଗୁଡ଼ିକ ସେ ସମୟର ସତ୍ୟବାଦୀ ମାସିକ ପତ୍ରିକାର ସମ୍ପାଦକୀୟରେ ପ୍ରକାଶିତ ହୋଇ ପାଠକମାନଙ୍କୁ, ଯିଏ ବି ପଢ଼ୁଛି ସେମାନଙ୍କୁ ବହୁଳ ଭାବରେ ଉଦ୍ବୋଧିତ କରୁଥିଲା। ତ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ, ଏ ସମାଜ ଦୈନିକ ସମ୍ବାଦପତ୍ର, ଏ ସମାଜ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସମାଜ ଦୈନିକ ସମ୍ବାଦପତ୍ରର ସମ୍ପାଦକ କିଏ? ତ ପଣ୍ଡିତ ଗୋପବନ୍ଧୁ ଦାସ କହିଦେବ। ଏଇଟା କେବେ ହୋଇଥିଲା? ପ୍ରତିଷ୍ଠିତ କେବେ ହୋଇଥିଲା? 1919 ମସିହାରେ ହୋଇଥିଲା। ଠିକ୍ ଅଛି। ତ ଓଡ଼ିଆ ଗଦ୍ୟ ସାହିତ୍ୟକୁ ଗୋଟେ ନୂତନ ଦିଗ ଦେଖାଇଛି ସମାଜ ଦୈନିକ ସମ୍ବାଦପତ୍ର। ଆଉ ଗୋପବନ୍ଧୁଙ୍କର ଚିନ୍ତାଧାରା ବିଭିନ୍ନ ରାଜନୈତିକ, ସାମାଜିକ ସମସ୍ୟାମୂଳକ ପ୍ରବନ୍ଧରେ ପ୍ରତିଫଳିତ ହୋଇଛି। ତ ଗୋପବନ୍ଧୁ ଦାସଙ୍କ ପ୍ରବନ୍ଧରେ ସେ ସରଳ ଲଳିତ ଭାଷା ଶୈଳୀରେ ପ୍ରୟୋଗ କରିଥିଲେ। ଗୋପବନ୍ଧୁଙ୍କର ଗଦ୍ୟ ରଚନାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତ କ'ଣ କ'ଣ? ଗୋଟେ ସାଧାରଣ ସଭାରେ ବକ୍ତୃତା ଓ ଭାଷଣମୂଳକ ଗଦ୍ୟ, ତାପରେ ସାମ୍ବାଦିକ ଗଦ୍ୟ, ତାପରେ ଜୀବନୀମୂଳକ ରଚନାରେ ଗଦ୍ୟ, ତାପରେ ପର୍ଯ୍ୟଟନ ଅନୁଭୂତି ଶୀର୍ଷକ ଗଦ୍ୟ, ତାପରେ ଆଲୋଚନାମୂଳକ ଗଦ୍ୟ। ଏମିତି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି ଗଦ୍ୟକୁ ଗୋପବନ୍ଧୁ ଦାସଙ୍କର। ତ ଗୋପବନ୍ଧୁଙ୍କ ଦ୍ୱାରା ରଚିତ କ'ଣ କ'ଣ ହୋଇଛି? ଗୁରୁ ଶିଷ୍ୟ, ତାପରେ ଦୟା, ଆଜ୍ଞାନୁବର୍ତ୍ତିତା, ତାପରେ ସଂସ୍କାର ଆଉ ସମୟ, ତାପରେ ପ୍ରାଦେଶିକ ଭାଷା ସାହାଯ୍ୟରେ ଶିକ୍ଷା, ଶିକ୍ଷା ଆଉ ଶାସନ, ଓଡ଼ିଆ ଜାତି କିଏ? ଠିକ୍ ଅଛି, ଏଗୁଡ଼ିକ ହେଉଛି ପ୍ରବନ୍ଧ, ଗୋପବନ୍ଧୁ ଦାସଙ୍କ ପ୍ରବନ୍ଧ ଅଟେ। ତ ସାହିତ୍ୟର ଆଭିମୁଖ୍ୟ, ଗଠନ କୌଶଳ, ଭାଷା ଶୈଳୀ ବହୁତ ହି ଉଚ୍ଚ କୋଟିର ହୋଇପାରିଛି। ତ ଏହାର ଉଦାହରଣ ଭାବରେ ଗୋପବନ୍ଧୁଙ୍କର ଗୋଟିଏ ସୁପାଠ୍ୟ ପ୍ରବନ୍ଧ ହେଉଛି ଓଡ଼ିଆ ଜାତି କିଏ। ଏଇଟା ଏ ସମ୍ପର୍କରେ ଦେଇଛି। ତ ଓଡ଼ିଆ ଜାତି କିଏ, ତ ଏ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ, ଲଙ୍ଗ କ୍ୱେଶ୍ଚନ୍। ତ ଏ ସମ୍ପର୍କରେ ଲେଖିବା ପାଇଁ ପଡ଼ିବ, ଓଡ଼ିଆ ଜାତି କିଏ ଏ ପ୍ରବନ୍ଧ। ତ ଓଡ଼ିଆ ଜାତି କିଏ? ପୃଥିବୀର ସ୍ଥାନ ଅନୁସାରେ ଜାତିର ନାମକରଣ ହୋଇଥିବା ପ୍ରାୟ ସବୁ ଜାଗାରେ ଦେଖାଯାଏ। ତ ଗୋଟିଏ ସ୍ଥାନରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରେ ମାୟା ମମତା ଜନ୍ମେ। ସେମାନଙ୍କ ଆଶା, ଅଭିପ୍ରାୟ, ଭାଗ୍ୟ ଆଉ ଭବିଷ୍ୟତ ଏକ ଶ୍ରେୟ ସ୍ୱାର୍ଥରେ ଆବଦ୍ଧ ହୋଇକି ରହିଛି ଆଉ ରହେ। ଆଉ ସେମାନଙ୍କର କର୍ମଭୂମି ଏକ ଆଉ ଅଭିନ୍ନ। ସେହି ଭୂମି ସେମାନଙ୍କ ପକ୍ଷରେ ପବିତ୍ର ଏବଂ ପ୍ରେମମୟ କ୍ଷେତ୍ର। ଏହା ସେମାନଙ୍କର ଜନ୍ମଭୂମି, ସେମାନଙ୍କ ଦୃଷ୍ଟିରେ ସ୍ୱର୍ଗାଦପି ଗରୀୟସୀ। ତ ଯେଉଁମାନେ ଏପରି ଗୋଟିଏ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ବାସ କରନ୍ତି, ସେମାନେ ଏକ ଜାତି ଏବଂ ସେହି ଭୂଖଣ୍ଡର ନାମ ଅନୁସାରେ ନାମିତ ହୁଅନ୍ତି। ଠିକ୍ ଅଛି। ତ ଏହି ପ୍ରାକୃତିକ ବିଧାନରେ ଯେଉଁମାନେ ଉତ୍କଳ ବା ଓଡ଼ିଶାରେ ସମାନ ଆଶା ଆକାଂକ୍ଷା ଧରି ଜନ୍ମ ମରଣରେ ସମାନ ଶ୍ରେୟ ସ୍ୱାର୍ଥରେ ବିଜଡ଼ିତ, ସେମାନେ ସମସ୍ତେ ଓଡ଼ିଆ ଜାତି ଅଟନ୍ତି। ଠିକ୍ ଅଛି। କେହି କେହି ପୁଣି ଉତ୍କଳ, ଠିକ୍ ଅଛି, ଆଉ ଓଡ଼ିଆ ମଧ୍ୟରେ ପାର୍ଥକ୍ୟ ଦେଖନ୍ତି। ତ ଏଇ ଉଭୟ ମଧ୍ୟରେ କୌଣସି ପାର୍ଥକ୍ୟ ହିଁ ନାହିଁ କିମ୍ବା ରହିବା ବି ଉଚିତ ନୁହେଁ। ତ ବଙ୍ଗଳାରୁ ହୁଅନ୍ତୁ ବା ପଞ୍ଜାବର ହୁଅନ୍ତୁ, ମାରୱାରର ହୁଅନ୍ତୁ ବା ମାନ୍ଦ୍ରାଜର ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ ବା ମୁସଲମାନ ହୁଅନ୍ତୁ, ଆର୍ଯ୍ୟ ହୁଅନ୍ତୁ ବା ଆଦିମ ଅଧିବାସୀ ହୁଅନ୍ତୁ, ଯେ ଉତ୍କଳ ବା ଓଡ଼ିଶା ସଙ୍ଗେ ଆପଣର ସମସ୍ତ ସ୍ୱତଃ ଆଉ ସ୍ୱାର୍ଥ ମିଲାଇ ଦେଇଅଛନ୍ତି, ଓଡ଼ିଶା ତାଙ୍କର ଏବଂ ସେ ଓଡ଼ିଶାର ହିଁ ଅଟନ୍ତି। ତ ଆଜିକାଲି ସମୟରେ ଗୋଟିଏ ସ୍ଥାନରେ ଯେ କେବଳ ଏକ ପ୍ରକାର ଲୋକ ରହିବେ, ତାହା ଅସମ୍ଭବ। ତ ପୃଥିବୀରେ ଏହିପରି ପ୍ରାୟ ସ୍ଥାନ ନାହିଁ ଯେଉଁଠାରେ ଭିନ୍ନ ଭିନ୍ନ ଜାତି ବା ସମାଜର ଲୋକ ଏକତ୍ର ବାସ କରୁନାହାନ୍ତି। କିନ୍ତୁ ସେମାନଙ୍କ ସ୍ୱାର୍ଥର କେନ୍ଦ୍ର ଏକ। ତେଣୁ ସମୟକ୍ରମେ ଏକୀଭୂତ ହେବା ସେମାନଙ୍କ ପକ୍ଷେ ସ୍ୱାଭାବିକ ଆଉ ଶ୍ରେୟସ୍କର ବି ଅଟେ। ଠିକ୍ ଅଛି। ତ ଆମେରିକାର ୟୁନାଇଟେଡ୍ ଷ୍ଟେଟ୍ସ ଏହି ଜାତୀୟତା ଗଠନ ବିଷୟରେ ଉଦାହରଣ ରହିଛି। ତ ଭଗବାନ ଏକ ଏକ ଜାତି ପାଇଁ ସ୍ୱତନ୍ତ୍ର ଏକ ଏକ ଦେଶ ନିରୂପଣ କରିଥିଲା ପରି ଜଣାଯାଏ। କିନ୍ତୁ ଏକ ଦେଶ ବା ପ୍ରଦେଶର ଜାତି ବିଶେଷ ସମୟକ୍ରମେ ଅନ୍ୟ ଜାତିର ସ୍ପର୍ଶରେ ଆସିଲେ ସେହି ଦେଶର ଭାଷା, ଆଶା, ଶିକ୍ଷା, ସଭ୍ୟତାରେ ପରିବର୍ତ୍ତନ ଘଟିବା ନିହାତି। ଠିକ୍ ଅଛି। ତ ଏହି ନବପରିବର୍ତ୍ତିତ ସଭ୍ୟତା ସେ ଦେଶର ତଥା ସେ ଦେଶର ନୂତନ ଏବଂ ପୁରାତନ ଅଧିବାସୀଙ୍କ ସଭ୍ୟତା ହୁଏ। ପ୍ରାକୃତିକ ଅବସ୍ଥାନ ଦ୍ୱାରା ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହୋଇପାରିଛି। ତ ଆଜିକାଲି ରାଜନୈତିକ ଓଡ଼ିଶା ନୁହେଁ, ସ୍ୱାଧୀନ ଓଡ଼ିଶା ଯେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ଗଙ୍ଗା ନଦୀ ଠାରୁ ଗୋଦାବରୀ ପର୍ଯ୍ୟନ୍ତ, ମହୋଦଧି ଠାରୁ ମଧ୍ୟପ୍ରଦେଶର ପର୍ବତ ଶ୍ରେଣୀ ପର୍ଯ୍ୟନ୍ତ, ସେହି ବିଶାଳ ରାଜ୍ୟ ଯେ ଗୋଟିଏ ସ୍ୱତନ୍ତ୍ର ପ୍ରାକୃତିକ ଭୂଖଣ୍ଡ, ଏହା ଦେଖିବା ମାତ୍ରେ ଯେ କିଏ ସ୍ୱୀକାର କରିବାକୁ କୁଣ୍ଠିତ ହେବେ ନାହିଁ। ତ ଓଡ଼ିଆମାନେ ଏଠାରେ ବାସ କରି ନିଜର ଏକ ସ୍ୱତନ୍ତ୍ର ସଭ୍ୟତା ଗଠନ କରୁଥିଲେ। ତ ସମୟକ୍ରମେ ଅନ୍ୟାନ୍ୟ ଧର୍ମ ଆଉ ଜାତିର ଲୋକେ ସ୍ଥାନାନ୍ତରରୁ ଆସି ସେମାନଙ୍କ ସଙ୍ଗରେ ଏକତ୍ର ବାସ କରିଅଛନ୍ତି। ଏହି ବିଭିନ୍ନ ଶ୍ରେଣୀର ସମ୍ମିଳନରେ ଆଜି ଓଡ଼ିଆ ସଭ୍ୟତା ପ୍ରଭାବିତ ହୋଇଅଛି। ଠିକ୍ ଅଛି। ଏହା ତ ଭାଇ ଉତ୍କଳବାସୀ, ତୁମେ ଯେ ହୁଅ ବଙ୍ଗାଳୀ, ଓଡ଼ିଆ, ତେଲଙ୍ଗା, ହିନ୍ଦୁସ୍ତାନୀ, କୋହଲ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଯେ ହୁଅ, ଉତ୍କଳ ଭୂମି ତୁମକୁ ଆପଣା ଶରୀରରେ ବହି ତୁମର କେତେ ଅଲି ଅର୍ଦ୍ଦଲି ସହୁଛନ୍ତି। ତ ତୁମର ହେଉ ବା ତୁମର ଶିଶୁ ସ୍ଥାନ ମାନଙ୍କର ହେଉ, ଏହା ଶୈଶବର ଲୀଳାଭୂମି, ଯୌବନର କର୍ମକ୍ଷେତ୍ର, ବାର୍ଦ୍ଧକ୍ୟର ବିଶ୍ରାମସ୍ଥଳ ଏବଂ ଅନ୍ତିମ ବା ଶେଷ ସମୟରେ ଆଶ୍ରୟସ୍ଥଳ। ତ ଏଇ ଦେଶକୁ ଏପରି ଭାବରେ ଯେବେ ଗ୍ରହଣ କରିଥାଅ, ଦେଶାନୁରାଗର ପବିତ୍ର ସ୍ରୋତରେ ଏ ଦେଶର ଭାଗ୍ୟ ଅନ୍ୟମାନଙ୍କ ସଙ୍ଗେ ଯଦି ଆବଦ୍ଧ ରହିଥାଅ ଏବଂ ଦେଶର ଜାତୀୟ ଭାଷା, ଶିକ୍ଷା ଆଉ ସଭ୍ୟତାରେ ଆତ୍ମସମର୍ପଣ କରିଥାଅ, ତେବେ ଏ ଦେଶ ଅନୁସାରେ ତୁମର ଜାତି। ତ ଏ ଦେଶର ସଭ୍ୟତା ଆଉ ଇତିହାସ ତୁମର, କାରଣ ଏ ଦେଶର ଅତୀତ ଇତିହାସର ଫଳ ଏବେ ତୁମେ ଭୋଗ କରୁଛ।
ଏବଂ ଏହାର ବର୍ତ୍ତମାନ ଆଉ ଭବିଷ୍ୟତ ଗଠନରେ ତୁମେମାନେ ଯୋଗ ଦେଇଅଛ। ତ ତୁମେ ଓଡ଼ିଆ ଉତ୍କଳ ସମ୍ମିଳନୀରେ ତୁମ ପାଇଁ ପ୍ରଶସ୍ତ ସ୍ଥାନ ରହିଛି। ତ ଉତ୍କଳ ମାତା ମଧ୍ୟ ତୁମର ସେବା ପୂଜା ଗ୍ରହଣ କରିବାକୁ ସତୃଷ୍ଣ ନୟନରେ ଅନାଇ ରହିଅଛନ୍ତି। ଠିକ୍ ଅଛି। ତ ଭାରତୀୟ ଜାତୀୟତା ଗଠନ ବିଭିନ୍ନ ରହିଛି। ତ ବିଭିନ୍ନ ଭାଷା, ବିଭିନ୍ନ ଧର୍ମ, ବିଭିନ୍ନ ଆଚାର ବ୍ୟବହାର ଯୋଗୁଁ ଭାରତୀୟମାନଙ୍କ ମଧ୍ୟରେ କେତେକ ପାର୍ଥକ୍ୟ ବି ରହିଛି ଯେ ଭାରତର ଜାତୀୟତା କେହି ଅସମ୍ଭବ ମନେ କରନ୍ତି। ତ ସେଥିରେ ପୁଣି କୌଣସି ଗୋଟିଏ ପ୍ରଦେଶ ବା ଅଞ୍ଚଳରେ ସେଇ ପ୍ରକାର ଭେଦ ଘଟିଲେ ଭାରତର ଜାତୀୟ ସମସ୍ୟା ଅଧିକ ସାଧ୍ୟ ଏବଂ ଜଟିଳ ହେବ। ଠିକ୍ ଅଛି। ତ ଏମିତି ରହିଛି। ତ ଅନେକ ଥର ପ୍ରଶ୍ନ ଉଠିଛି ଯେ ସମ୍ମିଳନୀ ରାଜନୈତିକ କି ନୁହେଁ। ଭିନ୍ନ ଭିନ୍ନ ଘଟଣାରେ ଏହି ପ୍ରଶ୍ନର ମୀମାଂସା ଭିନ୍ନ ଭିନ୍ନ ପ୍ରକାର ହୋଇଛି। କିନ୍ତୁ ସମ୍ମିଳନୀରେ ଯେତେବେଳେ ସେସବୁ ବିଷୟରେ ଆଲୋଚନା କରାଯାଇଥାଏ, ତାହା ସବୁ ରାଜନୈତିକ। ସେ ଯାହା ହେଉ, ଗତ ବିଶେଷ ଅଧିବେଶନରେ ଶାସନ ସଂସ୍କାର ପ୍ରସ୍ତାବମାନଙ୍କର ଆଲୋଚନା କରିବା ଦ୍ୱାରା ସମ୍ମିଳନୀ ଯେ ରାଜନୈତିକ କ୍ଷେତ୍ରରେ ପ୍ରବେଶ କରିଅଛି, ଏହା ଅସ୍ୱୀକାର କରାଯାଇ ନପାରେ। ତ ସମ୍ମିଳନୀ ଯଦି ଆମମାନଙ୍କର ଜାତୀୟ ଆକାଂକ୍ଷାର ପ୍ରକାଶ ହୁଏ, ଏହା ଜାତୀୟ କାର୍ଯ୍ୟର ସକଳ ବିଭାଗ ଅବଶ୍ୟ ଆଲୋଚନା କରିବ। ତ ଜାତୀୟ ପ୍ରବୃତ୍ତି, ଜାତୀୟ ପ୍ରଭାବ ଆଉ ଜାତୀୟ ଅଭାବ ଇଚ୍ଛା ସକଳ ପୂରଣ ପାଇଁ ଏଇଟା ପ୍ରୟାସ କରିବ। ତ ଜାତୀୟ ଉନ୍ନତି ପାଇଁ ଶିଳ୍ପ, କୃଷି, ସାହିତ୍ୟ, ଶିକ୍ଷା ଆଉ ବିଭିନ୍ନ କ୍ଷେତ୍ରରେ କୌଣସି ନିର୍ଦ୍ଦିଷ୍ଟ ସୀମା ପରେ ଅଧିକ ଦୂର ଉନ୍ନତି ଅସମ୍ଭବ। ତ ଶିକ୍ଷା, ଶିଳ୍ପ, ତାପରେ ବାଣିଜ୍ୟ, ଠିକ୍ ଅଛି। ତ ଧର୍ମ ଆଉ ସମାଜଗତ ପ୍ରସଙ୍ଗମାନ କେତେବେଳେ ହେଲେ ରାଜନୀତି ସଙ୍ଗେ ସଂଘର୍ଷରେ ଅବଶ୍ୟ ଆସିବ। ତେଣୁ କେହି କେହି ପଣ୍ଡିତ ମନୁଷ୍ୟକୁ ରାଜନୈତିକ ପ୍ରାଣୀ ବୋଲି କହିଅଛନ୍ତି। ଯେଉଁମାନେ କହନ୍ତି ପରାଧୀନ ଜାତିର ରାଜନୀତି ନାହିଁ, ସେମାନେ ମାନବ ଜୀବନକୁ ପୂର୍ଣ୍ଣ ଭାବରେ ଦେଖନ୍ତି ନାହିଁ। ତ ପରାଧୀନ ହେଉ ବା ସ୍ୱାଧୀନ ହେଉ, ଯେଉଁ ଜାତି ବା ସମାଜ କୌଣସି ରାଜ୍ୟରେ ବାସ କରେ ଏବଂ କୌଣସି ସୁସଂଗଠିତ ବା ସୁଶୃଙ୍ଖଳାବଦ୍ଧ ଶାସନ ଶକ୍ତିର କର୍ତ୍ତୃତ୍ୱ ସ୍ୱୀକାର କରେ, ତାହା କୌଣସି ନା କୌଣସି ପ୍ରକାରରେ ରାଜନୀତି ରହିବ। ତ ପରାଧୀନ ଜାତିର ରାଜନୀତି ସ୍ୱାଧୀନ ଜାତିର ରାଜନୀତି ଠାରୁ ଅଲଗା ହୋଇପାରେ, କିନ୍ତୁ ତାହାର ରାଜନୀତି ନାହିଁ ବୋଲି କୁହାଯାଇ ନପାରେ। ତ ସମ୍ମିଳନୀ ପରି ଜାତୀୟ ଅନୁଷ୍ଠାନ ରାଜନୀତିର ଚର୍ଚ୍ଚା ଛାଡ଼ିଦେଲେ ଏହାର ଉଦ୍ଦେଶ୍ୟ ସବୁଦିନ ପାଇଁ ଅସମ୍ପୂର୍ଣ୍ଣ ଏଇଟା ରହିବ। ତ ଏ ସମ୍ବନ୍ଧରେ କୌଣସି ସୁନିଶ୍ଚିତ ସିଦ୍ଧାନ୍ତ ନ କରିବା ଆମମାନଙ୍କର ଜାତୀୟ ଦୁର୍ବଳତାର ପରିଚୟ। ତ ମୋ ମତରେ ସମ୍ମିଳନୀ କେବଳ ସାହିତ୍ୟିକ, ସାମାଜିକ ବା ରାଜନୈତିକ ଅନୁଷ୍ଠାନ ନୁହେଁ। କେବଳ କୃଷି, ଶିଳ୍ପ, ବାଣିଜ୍ୟ, ଶିକ୍ଷା ଏହାର କାର୍ଯ୍ୟ ନୁହେଁ। ତ ସମ୍ମିଳନୀ ଆମମାନଙ୍କର ଜାତୀୟ ଅନୁଷ୍ଠାନ ଅଟେ। ତ ଜାତୀୟ ଉନ୍ନତି ପାଇଁ ଯାହା ପ୍ରୟୋଜନ, ସମ୍ମିଳନୀର ତାହା କର୍ତ୍ତବ୍ୟ। ଠିକ୍ ଅଛି। ତ ଏମିତି ରହିଛି। ତ ଏବେ ଦେଖିବା ଯେ ଜାତୀୟ ଗୀତରେ ଭାରତ ମେକ ଗତିର ସ୍ମାକମ ବୋଲି ଆମେମାନେ ଯାହା କହୁଛୁ, ଜାତୀୟ ଜୀବନରେ ତାହା, ଜାତୀୟ କାର୍ଯ୍ୟରେ ତାହା ସାର୍ଥକତା ରହିଛି। ଠିକ୍ ଅଛି। ଉଦାର ମାନବିକତା ଲାଭ କରିବା ପଥରେ ଭାରତ ଭାବ ଆମମାନଙ୍କୁ ଅବଶ୍ୟ ସହାୟକ ହେବ। ତ ମନେ ରଖିବାକୁ ହେବ ଯେ ଆମେମାନେ ଭାରତ ଜାତୀୟ ଅନ୍ତର୍ଗତ। ଭାରତ ଗୋଟିଏ ମହାଦେଶ, ତେଣୁ ସେଥିରେ ଅନେକ କ୍ଷୁଦ୍ର ଜାତି ପ୍ରାଦେଶିକ ପାର୍ଥକ୍ୟ ଅନୁସାରେ ସମୟକ୍ରମେ ଉଦ୍ଭବ ହେଉଛି, କିନ୍ତୁ ସେ ସମସ୍ତଙ୍କ ଭାଗ୍ୟ ଭାରତ ଭାଗ୍ୟ ସଙ୍ଗେ ସୀମାବଦ୍ଧ। ତ ଆମ୍ଭେମାନେ ଭାରତୀୟ ଅନୁଷ୍ଠାନ ସଙ୍ଗେ ସମ୍ପୃକ୍ତ ହେଉ ବା ନ ହେଉ, ଭାରତ ସୁଖ ଦୁଃଖରେ ଆମମାନଙ୍କୁ ଅଳ୍ପାଧିକ ପରିମାଣରେ ଭାଗି ହେବାକୁ ପଡ଼ିବ। ଠିକ୍ ଅଛି। ତ ଗୋଟିଏ ଶରୀର ଅବୟବ ବିଶେଷ ଶରୀର ସମୂହ କ୍ରିୟାରେ ନିଜର କର୍ମ କରୁ ବା ନ କରୁ, ସର୍ବଶରୀର ରୋଗ ବ୍ୟାଧି, ସ୍ୱାସ୍ଥ୍ୟ ସୁଖରେ ତାହାର ଭାଗ ରହିବ ହିଁ ରହିବ। ତ ଭାରତୀୟ ରାଜନୈତିକ ଆନ୍ଦୋଳନରେ ଆମମାନଙ୍କର ଏଇ ଉଦାସୀନତାଏ ଯେ ରାଜଭକ୍ତିର ପରିଚୟ ମିଳୁଅଛି, ତାହାର ବିଶେଷ କିଛି ମୂଲ୍ୟ ଅଛି କି ନାହିଁ, ଏଇଟା ସନ୍ଦେହ ରହିଛି। ଠିକ୍ ଅଛି। ଏବେ ଆମେ ଦେଖିବା ଆପଣମାନେ ଜାଣିଛନ୍ତି ଯେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ମୁସଲମାନ ଭକ୍ତ ହରିଦାସ, ସାଲବେଗ ପ୍ରଭୃତିମାନଙ୍କ ସମାଧି ଏ ପୁରୀରେ ପ୍ରତିଷ୍ଠିତ। ତ ବାସ୍ତବିକ ଉତ୍କଳ ଭୂମି ସଂକୀର୍ଣ୍ଣ ନୁହେଁ। ତ ଓଡ଼ିଆ କେବେ କ୍ଷୁଦ୍ରତାର ସୀମାବଦ୍ଧ ନୁହେଁ। ପୁରୀ, ଭୁବନେଶ୍ୱର ଆଉ କୋଣାର୍କ ମନ୍ଦିରର ବିଶାଳତା ଏହାର ପରିଚୟ ରହିଛି। ତ ମନୁଷ୍ୟ ହାତଗଢ଼ା ଶିଳ୍ପ ଛଡ଼ା ଓଡ଼ିଶାର ପାରିପାର୍ଶ୍ୱିକ ବେଷ୍ଟନୀ ଓଡ଼ିଆର ସେହି ବିଶାଳ ଭାବ ଆଉ ଉଦାରତାର ପ୍ରମାଣ ରହିଛି। ଯେଉଁ ଦେଶର ଦେବତା ଜଗନ୍ନାଥ, ସେ ଦେଶର ନଦୀ, ଗିରି, ସାଗର, ଶ୍ମଶାନରେ ଯେ ସେହି ମହା ଉଦାର ଭାବ ବିକାଶ ପାଇବ, ତାହା ସ୍ୱାଭାବିକ ଅଟେ। ତ ଓଡ଼ିଶାର ନଦୀ, ମହାନଦୀ, ସମୁଦ୍ର ମହୋଦଧି, ଗିରି ମହେନ୍ଦ୍ର, ବୃକ୍ଷ କଳ୍ପବଟ ଆଉ ଶ୍ମଶାନ ମାନବର ଶେଷ ସ୍ଥାନ ନୁହେଁ, ଦିବ୍ୟ ଅନନ୍ତ ଧାମର ପ୍ରବେଶ ଦ୍ୱାର, ସ୍ୱର୍ଗଦ୍ୱାର। ଏହି ନାମ ସବୁ କ'ଣ ପ୍ରକାଶ କରୁଅଛି? ଓଡ଼ିଆ ପ୍ରାଣରେ ମହାଭାବ କଳ୍ପନା କରିଅଛି। ତ ଚତୁର୍ଦିଗରେ ତାହା ହିଁ ଦେଖିବାକୁ ପ୍ରୟାସୀ ହୋଇଅଛି। ତ ଗୋଟିଏ ଗୋଟିଏ ଶବ୍ଦ ଏକ ଏକ ଜାତିର ଇତିହାସ ପଟ ଫିଟାଇ ଦେଇ ଅତୀତର ଅନ୍ଧାରରେ ଆଲୋକ ଦେଉଅଛି। ତ ମହାନଦୀ, ମହୋଦଧି ଏଇଗୁଡ଼ିକ ଯେତିକି ବି ରହିଛି, ଓଡ଼ିଆ ପ୍ରାଣର ବିଶାଳତା ଆଉ ପୂର୍ଣ୍ଣତା ପାଇଁ ଓଡ଼ିଆ ହୃଦୟରେ ଆକାଂକ୍ଷା ଜାତ କରୁନାହିଁ କି ଶିଳ୍ପରେ ଏବଂ ଦେବମୂର୍ତ୍ତିରେ ଓଡ଼ିଆ ହୃଦୟର ଯେ ଭାବ ବ୍ୟକ୍ତ କରିଅଛି, ଏପରି ଗୋଟିଏ ଗୋଟିଏ ଶବ୍ଦରେ ତାହାର ପ୍ରାଣର କବିତା ଉଦାର ମନୋଭାବ ପ୍ରକାଶ କରିଅଛି। ତ କବିତା, ଶିଳ୍ପ ବା ଦେବତା କଳ୍ପନାରେ ଯେଉଁ ଭାବରେ ସୂଚନା ଦେଖାଯାଉଛି, ଓଡ଼ିଆ ଜୀବନ କ୍ରିୟାରେ ଇତିହାସରେ ଯୁଗେ ଯୁଗେ ତାହା ହିଁ ପ୍ରକଟିତ ହୋଇଛି। ତ ହିନ୍ଦୁ, ବୌଦ୍ଧ, ଶିଖ, ଶୈବ, ଶାକ୍ତ, ପରମାର୍ଥ ବିଭିନ୍ନ ଶାଖା ସମ୍ପ୍ରଦାୟର ଏମିତି ରହିଛି। ଠିକ୍ ଅଛି। ତ 2000 ସରି 1203 ଖ୍ରୀଷ୍ଟାବ୍ଦରେ ମହମ୍ମଦ ବକ୍ତିୟାର ଖିଲଜିଙ୍କ ଦ୍ୱାରା ସିଂହାସନରୁ ବିତାଡ଼ିତ ହୋଇ ବଙ୍ଗଦେଶରେ ଶେଷ ହିନ୍ଦୁ ରାଜା ଲକ୍ଷ୍ମଣ ସେନ ଓଡ଼ିଆଙ୍କ ଅନୁଗ୍ରହ ଭିକ୍ଷା କରି ପୁରୀରେ ନିରାପଦରେ ଶେଷ ଜୀବନ ଯାପନ କରିଥିଲେ। ତ 1457 ଖ୍ରୀଷ୍ଟାବ୍ଦରେ ବାହମନୀ ରାଜ୍ୟର ସୁଲତାନ ହୁମାୟୁନଙ୍କ ଦ୍ୱାରା ବାରମ୍ବାର ପରାସ୍ତ ହୋଇ ତେଲେଙ୍ଗା ହିନ୍ଦୁ ରାଜା ନରସିଂହ ଦେବଙ୍କ ରାଜତ୍ୱ ସମୟରେ 1470 ଖ୍ରୀଷ୍ଟାବ୍ଦରେ ହିମୁରଙ୍କ ପରିବର୍ତ୍ତେ ସ୍ୱୟଂ ରାଜା ହେବା ପାଇଁ ମଙ୍ଗଳ ରାୟ ଏହି ବାରବାଟୀରେ ଆଶ୍ରୟ ଲୋଡ଼ିଥିଲେ। ତ ଓଡ଼ିଆମାନେ ଫେରିବା ପରେ ମଲବା ସୁଲତାନ ମହମ୍ମଦ ଶାହଙ୍କ ଆଶ୍ରୟରେ ହିମୁର ପୁଣି ରାଜା ହୋଇ ଯେତେବେଳେ ମୁସଲମାନ ଦୌରାତ୍ମ୍ୟରେ ପ୍ରପୀଡ଼ିତ ହେଲେ, ସେତେବେଳେ ଉପହାର ସହ ସେଇ ପୂର୍ବଶତ୍ରୁ ଓଡ଼ିଆ ରାଜାଙ୍କ ସାହାଯ୍ୟ ମଗାଇ ପଠାଇଥିଲେ ଆଉ ଉତ୍କଳ ରାଜା ମଧ୍ୟ ଆଶ୍ରିତ ରକ୍ଷା କରିଥିଲେ। ତ ଏମିତି ରହିଛି। ତ ରାଜନୈତିକ ସ୍ୱାଧୀନତା ବିଲୋପ ପରେ ମଧ୍ୟ 1633 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ପ୍ରଥମ ଇଂରେଜ ବଣିକ କାର୍ଟରାଇଟ୍ ଆଉ ତାଙ୍କର ପାଞ୍ଚଟି ମାତ୍ର ସହଚରଙ୍କ ପ୍ରତି ହରିହରପୁର ବା ହରିପୁର ଠାରେ ସେ ସମୟର ପ୍ରତାପୀ ପର୍ତ୍ତୁଗୀଜ ରାଜାମାନଙ୍କ ଆକ୍ରମଣରୁ ତାହାର ରକ୍ଷା କରି ଓଡ଼ିଆମାନେ ସେମାନେ ମାନବ ପ୍ରତି ବଦାନ୍ୟତା ଦେଖେଇଥିଲେ। ଠିକ୍ ଅଛି, ଦେଖେଇଥିଲେ। ତ ଏ ସମ୍ପର୍କରେ ରହିଛି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ। ତ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପ୍ରବନ୍ଧର ନାମ ହେଉଛି ଜାତୀୟତାର ଭିତ୍ତିଭୂମି। ତ ଏଇଟାକୁ ଆମେ ଟିକେ ଦେଖିଦେବା। ତ ବନ ବିଦ୍ୟାଳୟର ଶିକ୍ଷକ, କବି, ଦାର୍ଶନିକ, ସମାଲୋଚକ, ପ୍ରାବନ୍ଧିକ ପଣ୍ଡିତ ନୀଳକଣ୍ଠ ଦାସ ବି ଥିଲେ। ତ ସାମାଜିକ ଆଉ ସାହିତ୍ୟିକ ସଂସ୍କାର କରି ଉନ୍ନୟନ, ସଂସ୍କୃତି ସମ୍ପନ୍ନ ସମାଜ ଗଠନ, ରୁଚିପୂର୍ଣ୍ଣ ସାହିତ୍ୟ ସୃଷ୍ଟି କରିପାରିଛନ୍ତି। ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ନୀଳକଣ୍ଠ ବି ଜଣେ ପ୍ରାବନ୍ଧିକ ହୋଇପାରିଛନ୍ତି। ଶିକ୍ଷା, ସାଂସ୍କୃତିକ ସଂସ୍କାରମୂଳକ ଆଲୋଚକ, କବି, ଲେଖକ, ଆଧ୍ୟାତ୍ମିକ, କଳାତ୍ମକ ହୋଇପାରିଛନ୍ତି। ଜଣେ ଆର୍ଯ୍ୟ ଜୀବନ ହେଉଛି ତାଙ୍କର ଶ୍ରେଷ୍ଠ ଗଦ୍ୟକୃତି, ଆର୍ଯ୍ୟ ଜୀବନ ପଣ୍ଡିତ ନୀଳକଣ୍ଠ ଦାସଙ୍କର। ତାପରେ ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ ହେଉଛି ପ୍ରଥମ ପ୍ରବନ୍ଧ। ପଣ୍ଡିତ ନୀଳକଣ୍ଠ ଦାସଙ୍କର ପ୍ରଥମ ପ୍ରବନ୍ଧର ନାମ ଯଦି ପଚାରିବ, କେବେ ହୋଇଥିଲା ଏଇଟା? 1905 ମସିହାରେ ଏଇଟା ପ୍ରଥମେ ହୋଇଥିଲା। ତ ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ, ଏଇଟା ହେଉଛି ପ୍ରଥମ ପ୍ରବନ୍ଧର ନାମ। ତାପରେ ମୁଁ ନିଶ, ତାପରେ ପ୍ରତିଭା ପୂଜା ଆଉ ପ୍ରତିମା ପୂଜା, ତାପରେ ନୀତି ଆଉ ପ୍ରକୃତି, ତାପରେ ଅଛୁ ଆଉ ହେବୁ, ତାପରେ ଜାତୀୟତାର ଭିତ୍ତିଭୂମି, ତାପରେ ଯୌବନର ପ୍ରଭାବ ଆଉ ପ୍ରତିଷ୍ଠା, ଏଗୁଡ଼ିକ ହେଉଛି ପ୍ରବନ୍ଧ। ଠିକ୍ ଅଛି। ଏହାର ପ୍ରାବନ୍ଧିକ ହେଉଛନ୍ତି ଆମର ନୀଳକଣ୍ଠ ଗୋଟିଏ ଗୋଟିଏ ଏମିତି ସୃଷ୍ଟି କରିପାରିଛନ୍ତି। ତ ଏବେ ଆମେ ଦେଖିବା ଜାତୀୟତାର ଭିତ୍ତିଭୂମି ପ୍ରବନ୍ଧ। ତ ଜାତୀୟତା କଥାଟି ଗୋଟିଏ ପ୍ରକାର ନୂତନ। ପ୍ରାଚୀନ ମାନବ ପ୍ରକୃତିର ଜନ୍ତୁ ପରି ବଢ଼ୁଥିଲା। ତ ତାର ବୃତ୍ତି ବିକାଶ ପ୍ରକୃତିର ହସ୍ତରେ ଗୋଟିଏ କ୍ରୀଡ଼ନକ ପରି ଥିଲା। ତ କ'ଣ କଲେ କ'ଣ ହେବ, କେଉଁ ବୃତ୍ତିର ବିକାଶ ଆଉ କାହାର ନିରୋଧ କରିବାକୁ ହେବ, କାହିଁକି ଆଉ କିପରି ତାହା କରିବା ଉଚିତ, ଏସବୁ ଫଳାଫଳ ବିଚାର ଆଉ ଏମିତି କରିନଥିଲା ସେ ସମୟରେ। ତ ପ୍ରକୃତି ବାଳକ ପରି ସେ ବୃତ୍ତିର ଅନନ୍ତ ଲୀଳାରେ ଲାଳିତ ହୋଇଥିଲା। ତ ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ଲୋକ ଏହି ଅବସ୍ଥାରେ ରହିନାହାନ୍ତି। ଠିକ୍ ଅଛି। ତ ଏହାର ଫଳାଫଳ ବିଚାର ଆଉ ଆଦର୍ଶ ପ୍ରକାଶ ପାଇଲା। ଜୀବନର ଭବିଷ୍ୟତ ବିଚାର କରି ବ୍ୟକ୍ତି ବିଶେଷ କ୍ରିୟା ବିଧାନ କଲା। ତାପରେ ବ୍ୟକ୍ତିର କ୍ରିୟା ସହିତ ସାମାଜିକ ଜୀବନର ଆବଶ୍ୟକତା ଅନୁଭବ କଲା। ଏଇଠାରେ ସମାଜ ଆଉ ଜାତିର ବିକାଶ ହେବାକୁ ଲାଗିଲା। ତ ସମାଜ ଦ୍ୱାରା ବ୍ୟକ୍ତି ପ୍ରତିହତ, କିନ୍ତୁ ବ୍ୟକ୍ତିରେ ହିଁ ସମାଜ ପୁଷ୍ଟ, ସମାଜ ସୃଷ୍ଟି ହୋଇଥାଏ। ତ ସମାଜ ବ୍ୟକ୍ତିର ଆଦର୍ଶ, ବ୍ୟକ୍ତି ସମାଜର ବିଗ୍ରହ। ତ ସମାଜ ଦ୍ୱାରା ବ୍ୟକ୍ତି ନିୟମିତ ହେବ। ଠିକ୍ ଅଛି। ବ୍ୟକ୍ତି ବିନା ସମାଜ ଅସମ୍ଭବ। ତ ବ୍ୟକ୍ତି ଆଉ ସଂହତିର ଏଇ ପରସ୍ପର ଦ୍ୱନ୍ଦ୍ୱ, ଘର୍ଷଣ ତଥା ଅନୁରୂପକତା ମାନବ ସଭ୍ୟତାର ବିକାଶ ଚାଲିଛି ଏମିତି। ତ ବ୍ୟକ୍ତିର ଆଦର୍ଶ ହେଲେ ହେଁ ଏହା ବ୍ୟକ୍ତି ଜୀବନର ଅଭାବ ଏମିତି ରହିଛି। ତ ଏହା ବ୍ୟକ୍ତି ଜୀବନର ଭିତରୁ ବାହାରେ ଏହା ମାନବର ଆତ୍ମବିକାଶ। କୌଣସି ନିରସ ଗୁରୁ ଉପଦେଶ ଏଇପରି ଯଦି ଆମେ ଦେଖିବା, ଏହା ବାହାରୁ ଆସି ବ୍ୟକ୍ତିକୁ ଆକ୍ରମଣ କରେ ନାହିଁ। ତ ବ୍ୟକ୍ତି ପକ୍ଷରେ ଏହା ଗୋଟିଏ ବନ୍ଧନ, ଶୃଙ୍ଖଳ, ନିୟମ ଏମିତି ରହିଛି, କିନ୍ତୁ ଏହା ରହିବା ସ୍ୱାଭାବିକ ଅଟେ। ତ ଏଥିରେ ଶାସନ ଅଛି, ଯାତନା ନାହିଁ। ଯାତନା ଥିଲେ ଏହାର ସ୍ୱଭାବ ବିକାଶ ଅସମ୍ଭବ ଅଟେ। ତ ଏମିତି ରହିଛି। ଠିକ୍ ଅଛି। ତ ଏଇ ପ୍ରବନ୍ଧରେ ଏମିତି ରହିଛି। ତ ପଣ୍ଡିତମାନେ ସ୍ଥିର କରିଛନ୍ତି ଯେ ପୃଥିବୀର ଆର୍ଯ୍ୟ ଜାତି ଆଦିମ କାଳରେ ଏହି ପାରିବାରିକ ଜାତୀୟତାରେ ହିଁ ବଢ଼ୁଥିଲେ। ପ୍ରାକ୍ ବୈଦିକ ଯୁଗରେ ଯେଉଁ ଅନୁଷ୍ଠାନ ସବୁ ଆମେମାନେ ବେଦରୁ ପାଉଅଛୁ, ତାହା ଏଇ ଭାବେ ସମର୍ଥନ କରୁଅଛି। ଠିକ୍ ଅଛି। ପିତା ପରିବାର ପୁରୋହିତ, ଯୁବକ ଯୋଦ୍ଧା, ଦୁହିତା ଧାତ୍ରୀ ଆଉ ମାତା କର୍ତ୍ରୀ, ପରେ ଜାତି ବିଭାଗ ହେଲା। ତ ଏମିତି ରହିଛି ଏଥିରେ। ଠିକ୍ ଅଛି। ବହୁତ ସୁନ୍ଦର ଭାବରେ ପଢ଼ିଦେବ। ଠିକ୍ ଅଛି। ତ ଏବେ ଆମେ ଦେଖିବା, ତ ଏ ସମ୍ପର୍କରେ ରହିଛି। ତ ସର୍ବ ଧର୍ମ ବା ଧର୍ମବାଦର ବିଭିନ୍ନ ବ୍ୟାଖ୍ୟା ବି ରହିଛି। ଧାର୍ମିକ ମତବାଦୀମାନେ ଯାହାକୁ ଯାହା କହନ୍ତି, ଜାତୀୟତାର ବିକାଶରେ ପ୍ରଚାରିତ ଧର୍ମବାଦ ଏହି କ୍ରିୟା ଅସ୍ୱୀକାର କରି ହେବ ନାହିଁ। ଏହି ଧର୍ମ ଭାବର ଜାତୀୟତାରେ ଚାଲି ଚାଲି ହୋଇଥିବା ସମସ୍ତ ଖ୍ରୀଷ୍ଟିଆନ ୟୁରୋପ ବିବାଦ ବିସମ୍ବଲ ଭଳି ଶତ ଶତ ବର୍ଷବ୍ୟାପୀ ଯେଉଁ ଯୁଦ୍ଧ ଥିଲା, ମୁସଲମାନ ଏହି ଭାବରେ ସମସ୍ତ ପ୍ରାଚ୍ୟ ଭୂଖଣ୍ଡ ଏମିତି ହେଇକି ରହିଥିଲା। ଲକ୍ଷ ଲକ୍ଷ ଲୋକମାନେ ହତ୍ୟା ହୋଇକି ମରୁଥିଲେ। ଠିକ୍ ଅଛି। ଏଇଗୁଡ଼ିକ ରହିଛି। ତ ଏଥିରେ ଜାତୀୟ ସମ୍ପର୍କରେ ରହିଛି। ଠିକ୍ ଅଛି। ଏ ସମ୍ପର୍କରେ ଦେଖିଦେବ, ପଢ଼ିଦେବ, ବହୁତ ହିଁ ସୁନ୍ଦର ଭାବରେ ରହିଛି। ତ ମାତୃଭାଷା, ଠିକ୍ ଅଛି। ମାତୃଭାଷାର ବିଭିନ୍ନ ମଧ୍ୟ କ୍ୱଚିତ ଦେଖାଯାଇଥାଏ। ତ ଆମେରିକାର ଯୁକ୍ତରାଷ୍ଟ୍ର ଗୋଟିଏ ନୂତନ ଦେଶ ଅଟେ। ଆଜି 2 ବର୍ଷ ତଳେ ସେଠାରେ କୌଣସି ପ୍ରକାର ରାଜନୈତିକ ଜାତୀୟ ଭାବ ସ୍ପଷ୍ଟ ପ୍ରକାଶ ପାଇନଥିଲା। ତ ବିଭିନ୍ନ ଦେଶୀ, ବିଭିନ୍ନ ଭାଷୀ ଲୋକମାନଙ୍କ ସମନ୍ୱୟରେ ଏହା ଗୋଟିଏ କିମ୍ଭୂତ କି ମାକାର ବସ୍ତ୍ର ଥିଲା। ଠିକ୍ ଅଛି। ତ ଦେଶରେ ଧର୍ମ ମତବାଦର ସଂଖ୍ୟା ନାହିଁ, ପାରିବାରିକତାର ସୀମା ନାହିଁ। ମାତୃଭାଷାର ବିଭିନ୍ନ ମଧ୍ୟ କ୍ୱଚିତ ଦେଖାଯାଏ, କିନ୍ତୁ ସେମାନଙ୍କର ଦେଶବାସୀ ଇଂରେଜୀ। ଠିକ୍ ଅଛି। ଜାତୀୟତାର ପ୍ରତିଷ୍ଠା ଆଉ ବିକାଶ ସହଜ ସୁଗମ ହେବ ବୋଲି ସେମାନେ ଆଇନ କରିଅଛନ୍ତି ଯେ ଇଂରାଜୀକୁ ଦେଶୀ ଭାଷା ବୋଲି ସ୍ୱୀକାର ଆଉ ପାଳନ ନ କରିବ, ସେ ଆମେରିକା ଯୁକ୍ତ ରାଜ୍ୟର ସ୍ଥାୟୀ ଅଧିବାସୀ କୌଣସି ଅଧିକାର ପାଇବ ନାହିଁ। ତ ଏମିତି ରହିଛି। ତ ଭାରତର ଶାସନ ପ୍ରାଦେଶିକ ସ୍ୱତନ୍ତ୍ର ଆଡ଼କୁ ଯାଇଛି। ତ ପ୍ରଦେଶ ହିଁ ଭାରତର ରାଜନୈତିକ କର୍ମକ୍ଷେତ୍ର ହେବ। ଦିନେ ସମଗ୍ର ଭାରତ ପାଇଁ ଗୋଟିଏ ସାଧାରଣ ଭାଷା ହୋଇପାରେ, କିନ୍ତୁ ପ୍ରାଦେଶିକ ଭାଷା ହିଁ ମୁଖ୍ୟ ଭାବରେ ଜାତୀୟ ଭାଷା ହେବ। ସେଇ ଭାଷା ଆଉ ସାହିତ୍ୟ ବଳରେ ଲୋକ ଭାବ ପ୍ରଚାରିତ ହେବ। ଭାରତର ପ୍ରଦେଶମାନଙ୍କରେ ପ୍ରାଦେଶ ଆଉ ଦେଶାନ୍ତରର ଲୋକଙ୍କ ବସତି ବହୁତ ରହିଛି। ତ ବେଳେବେଳେ ମାତୃଭାଷାର ମୋହରରେ ଜାତୀୟତାକୁ ଅନାଦରର କରିବା ଗୋଟିଏ ଅପାତ ପ୍ରଲୋଭନ ପରତନ୍ତ୍ର ଲୋକେ ଦେଖାଯାଆନ୍ତି। କିନ୍ତୁ ମନେ ରଖିବାକୁ ହେବ ଯେ ଏଇ ପ୍ରଲୋଭନ କାମ୍ୟ ନୁହେଁ। ତ ଏଥିରେ ଆଶା ନାଶ, ଜାତିଦ୍ରୋହିତା ଏଥିରେ ରହିଛି। ଭାଷା ଆଉ ସାହିତ୍ୟ ଛଡ଼ା ଅନ୍ୟ କୌଣସି ପ୍ରଭେଦ ପାର୍ଥକ୍ୟରେ ଜାତୀୟତାର କ୍ଷତି ନାହିଁ। ତ ଭାଷା ଆଉ ସାହିତ୍ୟ ହିଁ ଆଧୁନିକ ଜାତୀୟର ମୂଳଭିତ୍ତି ଅଟେ, ଭାଷା ଆଉ ସାହିତ୍ୟ। ଠିକ୍ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କମେଣ୍ଟ କରିକି ଜଣେଇବ ଯେ ଗଦ୍ୟ ସାହିତ୍ୟର ବିଭିନ୍ନ ବିଭାଗ ସମ୍ପର୍କରେ କ'ଣ କ'ଣ ରହିଛି। ତ ସତ୍ୟବାଦୀ ଯୁଗର ଗଦ୍ୟ ସାହିତ୍ୟର ପରିଚୟ, ସାହିତ୍ୟ ଯୁଗର ନାଟକ କ'ଣ କ'ଣ ରହିଛି। ଠିକ୍ ଅଛି। ସତ୍ୟବାଦୀ ଯୁଗରେ ପ୍ରାବନ୍ଧିକଙ୍କ ପରିଚୟ ପଚାରିଛି। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି। ଠିକ୍ ଅଛି। ତ ଏବେ ଆମେ ପରବର୍ତ୍ତୀ ସମୟରେ ଆମେ କରିବା ଆତ୍ମିକ ଆଉ ଆଙ୍ଗିକ ବିଭବ। ଠିକ୍ ଅଛି। ସତ୍ୟବାଦୀ ସାହିତ୍ୟର ଆଙ୍ଗିକ ଆଉ ବିଭବ ଆମେ ଦେଖିବା। ଆଙ୍ଗିକ ବିଭବ, ଆତ୍ମିକ ବିଭବକୁ ଫୁଲ୍ କଭରେଜ କରିବା। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଏଥିରେ ରହିଛି। ତ ଏଥିରେ ସତ୍ୟବାଦୀ ସାହିତ୍ୟର ଆଙ୍ଗିକ ବିଭବ ରହିଛି, କାବ୍ୟ କବିତା ରହିଛି। ଠିକ୍ ଅଛି। ନାଟକ, ଗାଥା କବିତା, ଠିକ୍ ଅଛି, ପ୍ରବନ୍ଧ, ଉପନ୍ୟାସ ଏ ସମ୍ପର୍କରେ, ଛନ୍ଦ ରହିଛି। ତ ଏ ସମ୍ପର୍କରେ ଆମକୁ ପଚାରିବ ହିଁ ପଚାରିବ କ୍ୱେଶ୍ଚନ୍। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଗୁଡ଼ିକ ରହିଛି। ତ ଏଇଟାକୁ ଫୁଲ୍ କଭରେଜ କରିବା ପରବର୍ତ୍ତୀ ସମୟରେ। ଠିକ୍ ଅଛି। ତାପରେ ବ୍ଲକ୍ 4କୁ ବି ଫୁଲ୍ କଭରେଜ କରିଦେବା। ଏଥିରେ ରହିଛି ଓଡ଼ିଆ ସାହିତ୍ୟର ସବୁଜ ଧାରା ଆଉ ପ୍ରଗତିବାଦୀ ଧାରା ସମ୍ପର୍କରେ ଏଥିରେ ରହିଛି। ଠିକ୍ ଅଛି। ତ ସବୁଜ କବିତାର ଧାରା, ପ୍ରଗତି କବିତାର ଧାରା, ତାପରେ ସମସାମୟିକ ଅନ୍ୟାନ୍ୟ ସାହିତ୍ୟ, ବିଂଶ ଶତାବ୍ଦୀର ଓଡ଼ିଆ କାବ୍ୟ କବିତା ଏ ସମ୍ପର୍କରେ ରହିଛି ଏଥିରେ। ତ ଏଇଟାକୁ ବି ଆମେ ଫୁଲ୍ କଭରେଜ କରିଦେବା। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.